ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ଏକ ପ୍ରସିଦ୍ଧ ଧାର୍ମିକ ତଥା ଐତିହାସିକ ପୀଠ ଅଟେ। ପୁରୀ ଶ୍ରୀମନ୍ଦିରର ପରମ୍ପରାକୁ ଅନୁସରଣ କରି ଏଠାରେ ମହାପ୍ରଭୁଙ୍କ ନୀତିକାନ୍ତି ଓ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଖଲ୍ଲିକୋଟର ରାଜାମାନଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିରଟି ଦକ୍ଷିଣ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିର ଗଭୀରତାକୁ ପ୍ରତିପାଦିତ କରେ। 1730 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିଲା ମନ୍ଦିର। ସ୍ୱର୍ଗତ ରାଜା ବାହାଦୁର ଶ୍ରୀ ଜଗନ୍ନାଥ ମର୍ଦ୍ଦରାଜ ଦେଓଙ୍କ ଏହାକୁ ନିର୍ମାଣ କରିଥିଲେ। ବଉଳମଳିଆ ପଥରରେ ବଜ୍ରଲେପ ଦେଇ ନିର୍ମିତ ହୋଇଛି ମୁଖଶାଳା, ସିଂହଦ୍ୱାର, 22 ପାହାଚ, ଜଗମୋହନ, ନାଟମଣ୍ଡପ ଓ ଗର୍ଭଗୃହ। ରାଜା ବାହାଦୁରଙ୍କ ମୃତ୍ୟୁ ପରେ ଜଗନ୍ନାଥ ମର୍ଦ୍ଦରାଜ ଦେଓଙ୍କ ସମୟରେ ସମ୍ପୂର୍ଣ୍ଣ ହୋଇଥିଲା ମନ୍ଦିର। ମନ୍ଦିର ତିନି ଠାକୁରଙ୍କ ସହିତ ରତ୍ନ ସିଂହାସନରେ ଅଷ୍ଟଧାତୁରେ ନିର୍ମିତ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ଦୋଳଗୋବିନ୍ଦ ଇତ୍ୟାଦି ପୂଜା ପାଉଛନ୍ତି।
ବାଲୁକେଶ୍ୱର ମର୍ଦ୍ଦରାଜ ଦେବ ସେତେବେଳେ ମର୍ଦ୍ଦରାଜ ଦେବ ଉପାଧି ପାଇନଥିଲେ। ବାଲୁକେଶ୍ୱର ଦେବ ନିର୍ମଳଝରଠାରେ ଗୋଟେ ଇଏ ପାଳ କୁଡ଼ିଆ କରିକିରି ସେଠି ଜଗନ୍ନାଥ ବଳଭଦ୍ର ମୂର୍ତ୍ତି ସ୍ଥାପନ କଲେ। ସେ ତାଙ୍କର ଇଚ୍ଛା ଥିଲା ଜଗନ୍ନାଥ ଖଲ୍ଲିକୋଟ ଠାରେ ଜଗନ୍ନାଥ ମୂର୍ତ୍ତି ସ୍ଥାପନ କରିବା।
ପୁରୀ ଢାଞ୍ଚାରେ ପୁରୀରୁ ଶିଳ୍ପୀ ଆଣିକି ପୁରୀ ଢାଞ୍ଚାରେ ଜଗନ୍ନାଥଙ୍କ ପ୍ରତିଷ୍ଠା ସେ କରିଛନ୍ତି ଏବଂ ମନ୍ଦିରର ପୁରୀ ଢାଞ୍ଚା ଅନୁସାରେ ମନ୍ଦିର ସବୁ ମାନେ 22 ପାହାଚଠୁ ଆରମ୍ଭ କରିକିରି ସିଂହଦ୍ୱାରଠୁ ଆରମ୍ଭ କରିକିରି ରତ୍ନ ସିଂହାସନ ସବୁ ପର୍ଯ୍ୟନ୍ତ ସବୁ ମନ୍ଦିର ତାଙ୍କର ଶିଳ୍ପୀମାନଙ୍କ ଦ୍ୱାରା କରେଇଛନ୍ତି। ଇଏ ମହାନ କୀର୍ତ୍ତି। ଏଠିକି ବହୁତ ମହାପୁରୁଷ ଆସିଛନ୍ତି। ସ୍ୱାମୀ ଚିଦାନନ୍ଦ ସରସ୍ୱତୀଠୁ ଆରମ୍ଭ କରି ଆଉ ରାଧାନାଥଠୁ ଆରମ୍ଭ କରି ବହୁତ ମହାପୁରୁଷମାନେ ଏଠିକି ଆସିଛନ୍ତି। ଗଜପତି ମଧ୍ୟ ଆସିଛନ୍ତି ପୁରୀରୁ।
ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ନୀତି ଓ ପରମ୍ପରା କହିଲେ ପ୍ରଥମେ ପ୍ରଭାତ ଅବକାଶ, ମଙ୍ଗଳ ଆଳତୀ, ଅବକାଶ ନୀତି, ପଞ୍ଚାମୃତ ବିମ୍ବସ୍ନାନ, ତୁଳସୀ ଓ ଚନ୍ଦନ ଲାଗି ହେବା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗରୁଡ଼ ପୂଜା, ପାର୍ଶ୍ୱ ଦେବତା ପୂଜା ଓ ବାଳ ଧୂପ ସମ୍ପନ୍ନ ହୋଇଥାଏ। ମଧ୍ୟାହ୍ନରେ ନାରାୟଣ ଧୂପ ହୋଇ ପହୁଡ଼ ପଡ଼ିଥାଏ। ସନ୍ଧ୍ୟାରେ ମଙ୍ଗଳ ଆଳତୀ ଧୂପ ପରେ ରାତି 10ଟାରେ ଗୀତ ଗୋବିନ୍ଦ ବୋଲାଯାଇ ପହୁଡ଼ ପଡ଼ିଥାଏ। ବାର୍ଷିକ ଯାନିଯାତ୍ରା ଭିତରେ ସ୍ନାନଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଶ୍ରୀ ହରିଶୟନ ଉତ୍ସବ, ଦକ୍ଷିଣାୟନ ଯାତ୍ରା, ଉତ୍ଥାପନ ଯାତ୍ରା, ଦୋଳପୂର୍ଣ୍ଣିମା ଯାତ୍ରା ଅନୁଷ୍ଠିତ ହୋଇଥାଏ।
ମହାପ୍ରଭୁଙ୍କର ଦୈନିକ ତ ସକାଳୁ ମହାପ୍ରଭୁଙ୍କର ଦ୍ୱାର ଫିଟା, ମଙ୍ଗଳ ଆଳତୀ, ତାପରେ ଖଟସେଜ ଗୋଟା, ତା ମହାପ୍ରଭୁଙ୍କର ଅବକାଶ, ମହାପ୍ରଭୁ ସ୍ନାନ, ସ୍ନାନ ପରେ ମହାପ୍ରଭୁଙ୍କର ଇଏ ବେଶ, ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗରୁଡ଼ ପୂଜା, ରୋଷ ହୋମ, ମହାପ୍ରଭୁଙ୍କର ଅବକାଶ, ବେଶ, ବେଶ ପରେ ମହାପ୍ରଭୁଙ୍କର ବାଳ ଧୂପ, ଗୋପାଳ ବଲ୍ଲଭ ଧୂପ, ଏତିକ ଦୈନନ୍ଦିନ ନୀତି। ତାପରେ ଖରାବେଳକୁ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟାବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ରାତ୍ରରେ ସଞ୍ଜ ଧୂପ, ବଡ଼ ସିଙ୍ଗାର ହୋଇ ରାତ୍ରରେ 10:30 ବେଳକୁ ମନ୍ଦିର ବନ୍ଦ।
ଏଠି 12 ମାସରେ 13 ପର୍ବ ତ ନିହାତି ହୁଏ, ତା ସହିତ ଅନ୍ୟାନ୍ୟ ବେଶ ମଧ୍ୟ ଠାକୁରଙ୍କର ଅନୁଷ୍ଠିତ ହୁଏ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ପୁରୀ ଦୌଡ଼ୁଥିଲୁ ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ଆଜିକାଲି ଯେଉଁ ବ୍ୟାରିକେଡ଼ ସିଷ୍ଟମ୍ କରିଦେଲେ ଠାକୁରଙ୍କ ପାଖକୁ ପହଞ୍ଚି ତ ପାରୁନୁ, କଷ୍ଟରେ ପହଞ୍ଚିଲା ବେଳକୁ ଆଉ ଭାବ ଭକ୍ତି ଏସବୁ କିଛି ରହୁନି, ଯେଉଁଟାକି ଆମେ ପୁରୀରୁ ଫେରିକି ଆମ ଠାକୁରଙ୍କୁ ଦର୍ଶନ କଲାବେଳେ ମାନେ ଭକ୍ତି ଆପେ ଆପେ ପଳେଇ ଆସେ, ତାଙ୍କ ପାଦ ତଳେ ମନ ଲୋଟିଯାଏ ଆଉ ମନ ଭରି ତାଙ୍କୁ ଆମେ ଦର୍ଶନ କରୁ। ପ୍ରତିଦିନ ଆମେ ଗୀତ ଗୋବିନ୍ଦରେ ଯୋଗ ଦେଉଛୁ।
ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ନିର୍ମାଣ ହୋଇ ପୁରୀ ଜଗନ୍ନାଥ ପରମ୍ପରା ଓ ନୀତି ସହିତ ସାମଞ୍ଜସ୍ୟ ରଖୁଥିବା ଏହି ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ବିପଦରେ। ମନ୍ଦିରର ରକ୍ଷଣାବେକ୍ଷଣର ଅଭାବରୁ ଦିନକୁ ଦିନ ଦୁର୍ବଳ ହେଉଛି କୀର୍ତ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଖଲ୍ଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।